ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବେଲର ଯିଶାଇୟ ପୁସ୍ତକ 53 ଅଧ୍ୟାୟର 11 ପଦରେ ଆମେ ଏହିପରି ପାଠ କରୁ, ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। ଆମ୍ଭର ଧାର୍ମିକ ଦାସ ଆପଣାର ଜ୍ଞାନ ଦ୍ୱାରା ଅନେକଙ୍କୁ ଧାର୍ମିକ କରିବେ ଓ ସେ ସେମାନଙ୍କର ଅପରାଧ ବହିବେ। ଇସ୍ରାଏଲକୁ ଈଶ୍ୱରଙ୍କର ଦତ୍ତ ବ୍ୟବସ୍ଥା ଅନୁସାରେ ପାପାର୍ଥକ ବଳି ନିମନ୍ତେ ଦୁଇଟି ଛାଗ ଆବଶ୍ୟକ ହେଉଥିଲା। ପ୍ରଥମ ଛାଗ ସେମାନଙ୍କର ଅଶୁଦ୍ଧତା, ପାପ ଓ ଅପରାଧ ନିମନ୍ତେ ବଳି କରାଯାଉଥିଲା। ମହାଯାଜକ ଆପଣାର ଦୁଇ ହସ୍ତ ଦ୍ୱିତୀୟ ଛାଗ ଉପରେ ଥୋଇ ସମସ୍ତଙ୍କ ପାପ ତାହା ଉପରେ ଦେଉଥିଲେ। ତାପରେ ସେହି ଛାଗକୁ ଦୂର ପ୍ରାନ୍ତରରେ ନିର୍ଜନ ସ୍ଥାନକୁ ଛାଡ଼ି ଦିଆଯାଉଥିଲା। ଏହିସବୁ ଥିଲା ଦୂର ଭବିଷ୍ୟତରେ ହେବାକୁ ଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାୟଶ୍ଚିତ୍ତର ପ୍ରତୀକ। ତାହାଙ୍କୁ ଜଗତର ପାପ ବହନକାରୀ ଈଶ୍ୱରଙ୍କର ମେଷ ଶାବକ ବୋଲି ଏଥିପାଇଁ ହିଁ କୁହାଗଲା, କାରଣ ସେ ସମୁଦାୟ ଜଗତର ପାପ ବହନ କରିବାକୁ ଯାଉଥିଲେ। ସେ ଆମର ପାପ ବହନ କଲେ, ଆଉ ତାହା କେତେ ଦୂରକୁ ନେଲେ? ଗୀତ ସଂହିତା 103ର 12 ପଦରେ ଗୀତିକାର ଏ ପ୍ରକାର କହନ୍ତି, ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମ୍ଭମାନଙ୍କ ଠାରୁ ଆମ୍ଭମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି। ପୂର୍ବ ଓ ପଶ୍ଚିମ ଦୁଇଟି ବିପରୀତ ଦିଗ କଦାପି ଏକାଠି ମିଳିତ ହୋଇପାରେ ନାହିଁ। ଈଶ୍ୱର କହନ୍ତି, ଆମ୍ଭେ ସେମାନଙ୍କର ଅପରାଧ କ୍ଷମା କରିବା ଓ ସେମାନଙ୍କର ପାପ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ସେ ପ୍ରତିଶ୍ରୁତି ଦେଇ କହିଛନ୍ତି, ଆମ୍ଭେ ହିଁ ଆପଣା ଲାଗି ତୁମ୍ଭର ଅଧର୍ମ ସବୁ ମାର୍ଜନା କରୁ ଓ ତୁମ୍ଭର ପାପ ସବୁ ଆମ୍ଭେ ସ୍ମରଣ କରିବା ନାହିଁ। ସେ ଆମର ପାପକୁ ଏତେ ଦୂର କରିଦିଅନ୍ତି ଯେପରି ତାହା ଆଉ କଦାପି ଦେଖାଯିବ ନାହିଁ କି ତାହାର ସ୍ମରଣ ରହିବ ନାହିଁ। ତେବେ ଆପଣ କି ଏହିପରି ପାପ କ୍ଷମା ପାଇବାକୁ ଇଚ୍ଛା କରନ୍ତି? ନିଜର ପାପ ପାଇଁ ଅନୁତାପ କରନ୍ତୁ, ତାହା ପ୍ରଭୁ ଯୀଶୁଙ୍କଠାରେ ସ୍ୱୀକାର କରନ୍ତୁ। ତାହା ସବୁ ସେ ସଦାକାଳ ନିମନ୍ତେ ଦୂର କରିବେ ତଥା ଆପଣଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଧନ୍ୟବାଦ।